କରୋନା ଯୁଦ୍ଧରେ ସାମିଲ ଡ୍ରାଇଭର ଓ ହେଲ୍ପର ବୀମାଭୁକ୍ତ। 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କଲେ ରାଜ୍ୟ ସରକାର। ପ୍ରବାସୀଙ୍କୁ ନେଇ ଆସୁଥିବା ଗାଡ଼ି ଡ୍ରାଇଭରଙ୍କୁ ବି ମିଳିବ ସହାୟତା। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସାମ୍ବାଦିକଙ୍କ ପାଇଁ କରିଥିଲେ ଘୋଷଣା। ରାଜଧାନୀରେ ପୁଣି ଜାରି ହେଲା କର୍ଫ୍ୟୁ। ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କଟକଣା ଜାରି। ବିନା କାରଣରେ ରାସ୍ତାରେ ଗଡ଼ିବନି ଯାନବାହନ। ଲକଡାଉନରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଖୁସି ଖବର। ବିଦେଶରୁ ଫେରାଇ ଆଣିବାକୁ କେନ୍ଦ୍ରର ଏସ୍ଓପି ପ୍ରସ୍ତୁତ। ବିମାନ ଏବଂ ଜାହାଜ ଯୋଗାଇ ଦେବେ ସରକାର। ନିଜ ଖର୍ଚ୍ଚରେ ଫେରିବେ ଆଗ୍ରହୀ ପ୍ରବାସୀ। ଦେଶରେ 42,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଏବଂ ଗୁଜରାଟରେ ସ୍ଥିତି ଅଣାୟତ୍ତ। କେରଳରେ କଣ୍ଟ୍ରୋଲରେ କରୋନା। ବିଶ୍ୱରେ 35,88,000 ଟପିଲା ପଜିଟିଭ ସଂଖ୍ୟା। ଦିନକରେ 7, ଯାଜପୁରରେ 52 ସହିତ ରାଜ୍ୟରେ 169ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ସବୁଜ ସଂକେତ। ସଫଳ ହେଲା ବସ୍ ମାଲିକ ସଂଘ ସହିତ ପରିବହନ ବିଭାଗର ଆଲୋଚନା। ରଥ ନିର୍ମାଣ ନେଇ ସରକାର ନେବେ ଫାଇନାଲ ଡିସିସନ। ପରିଚାଳନା କମିଟିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀ ଗଜପତି କହିଲେ, ରଥ ଏବଂ ସ୍ନାନଯାତ୍ରା ନେଇ ହୋଇନି ଆଲୋଚନା, ହେଲେ ରଥ ନିର୍ମାଣ ସପକ୍ଷରେ ସମସ୍ତ ସଦସ୍ୟ। ଭାଇରସର ଆତଙ୍କ ଭିତରେ କ୍ୱାରେଣ୍ଟାଇନ୍ ଭିଡିଓ ଭାଇରାଲ। ଗଞ୍ଜାମରୁ ଭଦ୍ରକ, ଟିକଟକରୁ ଟେନସନ। ସଙ୍ଗରୋଧକୁ ପ୍ରବାସୀଙ୍କ ପରିହାସ। ରାଉରକେଲା କଣ୍ଟେନମେଣ୍ଟରେ ଉତ୍ତେଜନା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ।